ରୁବେଲା ଟିକା ନେଇ ଜଣେ ଛାତ୍ରୀ ମୃତ। ମୃତ ଛାତ୍ରୀ ଜଣକ ସପ୍ତମ ଶ୍ରେଣୀ ଛାତ୍ରୀ ଅଞ୍ଜୁ କିଶନ ବୋଲି ଜଣାପଡ଼ିଛି। ସେ ଝାରସୁଗୁଡ଼ା ବଞ୍ଜାରୀ ସେବାଶ୍ରମରେ ରହି ପାଠ ପଢ଼ୁଥିଲେ। ରୁବେଲା ଟିକା ନେବା ପରେ ଅଞ୍ଜୁ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ରୁବେଲା ଟିକା ନେଇ ଅଞ୍ଜୁଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି।
ଆମେ ଭାବିଛୁ ଯେ କାଣା ହେଇଥିବା ବୋଲିକିରି ବୋଲେ ଆମକେ ଭାବନାଟା ଯେ ଭ୍ୟାକ୍ସିମମ୍ ଦେଲା ଭିତରେ କିଛି ରିଆକ୍ସନ୍ ହେଇଛି ଛୁଆକେ ବୋଲି ଆମେ ଭାବୁଛୁ, ଆଉ ବାକି କିଛି ନି କହିବାର୍ ନାଇଁ। ଛୁଆଟା ଯେନ୍ ନି ବୋଲି ସୁଜା ବୋଲିକିରି କହୁଥିଲା ପରେ କହିଲେ ସେତ୍କି ଭିତରେ ଆଉ ସେଇଟା ନ କହୁଛୁ, ଆଉ ବାକି ତ ଆମେ ତ କିଛି ନି ଜାନି ଆଉ ସେ ବିଷୟରେ।
ଯେନ୍ ଆମର ପିପଲି ମଲ ଯେନ୍ ଅଞ୍ଜୁ କିଷାନ ବୋଲି ଗୋଟେ ଝିଅଟେ ଥିଲା, ଆମର ବଞ୍ଜାରୀ ସ୍କୁଲରେ ପଢ଼ୁଥିଲା। ସେ ତାକେ ସ୍କୁଲରେ ଭ୍ୟାକ୍ସିନ୍ ଦିଆହେଲା। ଭ୍ୟାକ୍ସିନ୍ ଦିଆହେଲା ପରେ ତାକେ ଝାଡ଼ା ହେଲା, ବାନ୍ତି ହେଲା। ତାରପରେ ତାକେ ଘରକେ ନେଇଗଲା ତାର ବାପା ଆସିକିରି, ଆଉ କାଁ ମେଡ଼ିସିନ କାଁ ଇଞ୍ଜେକ୍ସନ୍ ଗୋଟେ ଦେଇ କହିଲା କେନ୍ ଡାକ୍ତର ଗୋଟିକେ। ସେ ଇଞ୍ଜେକ୍ସନ୍ ଦେଲା ପରେ 5-6 ଘଣ୍ଟା ପରେ ଝାଡ଼ା ବନ୍ଦ ହେଇଗଲା। ନାଇଁ, ସାଙ୍ଗେ ସାଙ୍ଗେ ଝାଡ଼ା ତ ବନ୍ଦ ହେଇଗଲା, ଲେକିନ୍ 5-6 ଘଣ୍ଟା ପରେ ସେ ଝିଅର ମୃତ୍ୟୁ ହେଇଗଲା। କାହିଁ ହିସାବରେ ମୃତ୍ୟୁ ହେଲା, କେନ୍ ବିଷୟ ନେଇକରି, ସେଟା ଉପଯୁକ୍ତ ତଦନ୍ତ କରାଯିବା ବୋଲି ଆମେ ଗାଁ ବୋଲେ ଦାବି କରୁଛୁ।